ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆମେ ଆଜି ଯାଉଥିଲେ ବାରିପଦା, ଯାଉଥିଲେ ବାଙ୍ଗରିପୋଷି ଘାଟି ଦେଇକି। ତ ବହୁତ ଜାମ୍ ଅଛି ଆଜି ଘାଟି, ପ୍ରାୟ ଅଧା ଘଣ୍ଟାରୁ ବେଶୀ ହେଲାଣି ଆମେ ଏଠି ଅଟକିଛେ। ଆଉ ଦେଖିପାରୁଥିବେ ଏପଟେ ଏପଟେ ଚାରିପଟେ ଟ୍ରକ୍ ହିଁ ଟ୍ରକ୍ ହେଲା। ତ ଦେଖନ୍ତୁ ଆଉ ଭିଡ଼ ଅଛି, କେମିତି ଭିଡ଼ ଅଛନ୍ତି। ଆସନ୍ତୁ, ମୁଁ କିଛି ଆପଣଙ୍କୁ କ୍ଲିପ୍ ଦେଖାଉଛି। ତ ଏଇଠି ଆମେ ଛିଡ଼ା ହେଇଛୁ, ଆମ ବସ୍ଟା ଆଗରେ ଅଛି। ଏଇଟା ବାହୁବଲି ପାରେଲା, ବାହୁବଲି ପାରେଲା ମାନେ ଛାଡ଼ୁଛନ୍ତି ବସ୍ ତାହେଲେ ଯାହା ଜଣାପଡ଼ୁଛି। ମୁଁ ଆଜି ମାରୁତି ବସ୍ରେ ଯାଉଥିଲି। ତ ପାଖାପାଖି ଆମେ ହେଲାଣି ଏଠି ଘଣ୍ଟେ ପାଖାପାଖି ବସ୍ ଅଟକି ରହିଛି ଆଉ ଆମେ ଏଇ ଘାଟି ଜାମ୍ରେ ଫସି ରହିଛେ। ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ର। ଆଉ ଏଇ ଟ୍ରକ୍ଟା ଆଗରେ ଆମ ବସ୍ଟା ଛିଡ଼ା ହେଇଛି। ହେଇ ସେପଟୁ ଲୋକ ପାଟି ଗଲେଣି ଯେ ଯିବା ବୋଲି, କି ପାଇଁ ନା ମେ ବି ବୋଧେ ସେପଟୁ ଟିକେ ଫାଙ୍କା ଫାଙ୍କା ହେଇ ଆସୁଛି, ତ ବସ୍କୁ ଆଗେଇ ପଡ଼ିବ ନା, କି ପାଇଁ ନା ନହେଲେ ଏତେ ଟାଇମ୍ ସେ ଟାଇମ୍ରେ ବସ୍ ଷ୍ଟାଣ୍ଡକୁ ପଶି ପାରିବନି। ଦେଖିପାରୁଥିବେ, ଏଠି ଗୋଟେ ଆମ୍ବୁଲାନ୍ସ ଫସିକି ରହିଯାଇଛି ଏଇ ଘାଟି ଜାମ୍ ଭିତରେ। ସେପଟୁ ଗୋଟେ ଗାଡ଼ି ଆସୁଛି, ପୁଣି ୟାକୁ ପାରେଇକି ଯିବା ପାଇଁ ପଡ଼ିବ। ଫେର ଏଇଟା ଗୋଟେ ଘାଟିର ଆମ ଡିମେରିଟ୍ ଯେ ମାନେ କିଛି ସିରିୟସ୍ ପେସେଣ୍ଟକୁ ରାଇରଙ୍ଗପୁର ହସ୍ପିଟାଲ ବାରିପଦା ଅଣାଯାଏ ନା, ତ ସେଇଟା ବହୁତ ପ୍ରୋବ୍ଲେମ୍ ହୁଏ ଏଇ ଜାଗାଟାରେ। ପୁଣି ଥରେ ଅପୋଜିଟ୍ ସାଇଡ଼୍ ଆଡ଼ୁ ଗାଡ଼ି ଛାଡ଼ି ଦିଆହେଉଛି। ମେ ବି ଧୀରେ ଅଳ୍ପ ଫାଙ୍କା ହେଇଗଲେ ପୁଣି ଥରେ ଏପଟୁ ଛାଡ଼ି ଦିଆହେବ। ବହୁତ ଘାଟି ଜାମ୍ ହୁଏ ଏଠି, ପ୍ରାୟ ସମୟରେ ଘାଟି ଜାମ୍ ଥାଏ। ଯଦି ଆପଣ କେବେ ଘାଟିରେ ଏଇ ଜାମ୍ରେ ଫସିଥିବେ, ନିହାତି ଆମ କମେଣ୍ଟରେ ଆପଣଙ୍କ ଏକ୍ସପିରିଏନ୍ସ ଜଣେଇବେ। ମୟୂରଭଞ୍ଜର ଗୋଟେ ଏତେ ବଡ଼ ଘାଟି, କିନ୍ତୁ ପାଖାପାଖି କେହି ଗୋଟେ ପୋଲିସ ନାହାନ୍ତି। ଦେଖୁଛନ୍ତି ତ, ଏଇଠି ଯେତିକି ସବୁ ଲୋକ ଅଛନ୍ତି, ଏଗୁଡ଼ା ସବୁ ସେଇ ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମାନେ ହିଁ ଯାହା ଜାମ୍କୁ ଫାଙ୍କା କରୁଛନ୍ତି। ଲୋକମାନଙ୍କ ପାଖରୁ ଶୁଣିବା ପାଇଁ ମିଳୁଛି ଯେ କାଲି ରାତି ପାଖରୁ କାଳେ ଘାଟି ଜାମ୍ ଅଛି। ମାନେ ଘାଟି ଜାମ୍ର ମେନ୍ କାରଣ ହେଉଛି କିଛି ଗାଡ଼ି ଏଠି ଟ୍ରକ୍ ସବୁ ବ୍ରେକ୍ ଡାଉନ୍ ହେଇଯାଏ ଆଉ ଗୋଟେ ସାଇଡ଼୍ ବ୍ଲକ୍ ହେଇଯାଏ, ଫଳରେ ବହୁତ ସବୁ ଗାଡ଼ି ଏକାଥରେ ଆସିଲା ବେଳକୁ ଘାଟି ଜାମ୍ ହେଇଯାଏ। ଆଉ ସକାଳୁ ଲାଗି ରହିଛି, ଦେଖିପାରୁଥିବେ। ଆମେ ପାଖାପାଖି ହେଲାଣି ଏଠି 1 ଆୱାରରୁ ଅଧିକା ହେଲାଣି ଆମେ ଏଠି ଅଛେ। ତ ଦେଖିବା କେତେ ସମୟ ପରେ ପହଞ୍ଚୁଛେ ବାରିପଦା। ଆଉ ଦେଖୁଛନ୍ତି ତ ଏପଟେ କେତେ ଲମ୍ବା ଲାଇନ୍ ଲାଗିଛି, ବହୁତ ଲମ୍ବା ଲାଇନ୍ ଅଛି ଟ୍ରକ୍ର। ତ ଭାବନ୍ତୁ, ଗୋଟେ ଥରେ ଚିନ୍ତା କରନ୍ତୁ ଯେ ଟ୍ରକ୍ ଭାଇମାନଙ୍କର ମାନେ କେତେ ପେସେନ୍ସ, ସେମାନେ ଏତେ ସମୟ ଅପେକ୍ଷା କରୁଛନ୍ତି, ପୁଣି ସେ ଯାହା ଜିନିଷ ଥିବ ତାଙ୍କ ଟ୍ରକ୍ରେ ତାକୁ ନେଇକି ପହଞ୍ଚଉଛନ୍ତି। ତ ଏଇ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ଥରେ ନିହାତି କମେଣ୍ଟରେ ଗୋଟେ ଥମ୍ସ ଅପ୍ କରିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ସେୟାର ବି କରିବେ, ଯେମିତିକି ଏଇ ଯେଉଁ ଅସୁବିଧା ହେଉଛି ବାମନ ଘାଟିର, ତ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ନବୀନ ବାବୁଙ୍କ ପାଖକୁ ଯେମିତି ଟିକେ ପହଞ୍ଚି ପାରିବ ଯେ କ'ଣ ଅସୁବିଧା ହେଉଛି ବାମନ ଘାଟିରେ। ତ ଫାଇନାଲି ଆମେ ଏବେ ଯେଉଁ ବାମନଘାଟିର ଯେତିକି 12 କିଲୋମିଟର କି 14 କିଲୋମିଟର ବାମନଘାଟିର ଯେଉଁ ଲମ୍ବା ଇଏଟା ଆମର, ତ ତାଟା ଆମେ ମାନେ ବର୍ତ୍ତମାନ ଉଠି ସାରିକି ଯେଉଁ ଦୁଆରଶୁଣୀ ମନ୍ଦିର ଥିଲା ତାକୁ ଆମେ କ୍ରସ୍ କରିକି ଏବେ ଓହ୍ଲଉଛେ। ଆଉ କିଛି ଅଳ୍ପ ସମୟ ପରେ ପହଞ୍ଚିଯିବା ବାଙ୍ଗରିପୋଷି, ତାପରେ ବାରିପଦା, ସେଠୁ ସାଙ୍ଗେ ସାଙ୍ଗେ ପହଞ୍ଚିବା ଘଣ୍ଟେ ଭିତରେ। ଆଉ ଦେଖିପାରୁଥିବେ ଏପଟେ ବି କେତିକି ଟ୍ରକ୍ ସବୁ ଲାଇନ୍ ହେଇକି ଲାଗିଛି। ଏଟା ତ ଗଡ଼ାଣି ରାସ୍ତାଟା ଫେରେ ଏଟା ଯେଉଁ ଓହ୍ଲାଣିଟା ଆମେ ଯେଉଁଟା ଓହ୍ଲଉଛେ ଏବେ ସାଇଡ଼୍ରେ, ଦେଖିପାରୁଥିବେ କେତିକି ଟ୍ରକ୍। ଏଇସବୁ ପାଇଁ ହିଁ ମେନଲି ଜାମ୍ ହେଉଛି। ଆପଣ ଏଇ ଘାଟି ଜାମ୍ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି ନିହାତି ଟିକେ କମେଣ୍ଟରେ ଜଣେଇବେ। ଆଉ କ'ଣ କଲେ ମେ ବି ଭଲ ହେଇପାରିବ କି କେମିତି ଘାଟି ଜାମ୍ ନ ହେବ, ତା ପାଇଁ ବି ନିହାତି ଏକ ଉପାୟ ଆମ କମେଣ୍ଟରେ ଲେଖିବେ। ତ ଦୀର୍ଘ ଦେଢ଼ ଘଣ୍ଟା ପରେ ଆମେ ଓହ୍ଲେଇ ଆସିଛେ ବାଙ୍ଗରିପୋଷି ଘାଟି, ଆଉ ସେ ବାମନ ଘାଟି ଜାମ୍ରୁ ଆମେ ବାହାରି ଆସିଛୁ। ଭାବି ନିଅନ୍ତୁ କାହାର ଗୋଟେ ଏକ୍ଜାମ୍ ଥିବ, ମେ ବି ଏମିତି ଯାଉଥିବ, ତ ତାକୁ ଯଦି ଘାଟି ଜାମ୍ ସାମ୍ନା କରିବା ପାଇଁ ପଡ଼େ, ଭଗବାନ କରନ୍ତୁ ସେମିତି କାହାରି ନ ହଉ, ତ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ଏସବୁ କଥା ପାଇଁ। ତ ଫାଇନାଲ୍ ଆମେ ଏଠୁ ବାହାରି ଆସିଛେ। ଆଉ ଦୁଆରଶୁଣି ମାଆଙ୍କ ପାଇଁ ଟିକେ ଲେଖିବେ ଜୟ ମା ଦୁଆରଶୁଣି ବୋଲି, କାରଣ ତାଙ୍କରି କରୁଣା ଯୋଗୁଁ ଡ୍ରାଇଭର ଭାଇମାନେ ସବୁ ସେଫଲି ଆଉ ଯେଉଁ ଆମର ବସ୍ ଗୁଡ଼ା ସବୁ ସେଫଲି ଯିବା ଆସିବା କରିପାରୁଛି, ଏହା ସମସ୍ତଙ୍କର ବିଶ୍ୱାସ। ତ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଏବେ ପାଇଁ ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଜୟ ମା ଦୁଆରଶୁଣି।